ହାଇ ଗାଇସ୍, ଆମେ ଆକ୍ଚୁଆଲି ବାହାରିଲୁ ଦୁଇ ଭାଇ ଯାକ ଟିକେ ବୁଲିବା ପାଇଁ। ଆମେ ଯାଉଛୁ ଆଠମଲ୍ଲିକ ମାର୍କେଟ। ସେଠି ଗଲା ପରେ ଛୋଟ ମୋଟ କିଛି କାମ ଅଛି, ସେ କାମ କରିକି ଟିକେ ବୁଲିକି ଆମେ ଆସିବୁ ଆଠମଲ୍ଲିକ ମାର୍କେଟ। କାହିଁକିନା ଆଜି ଦିନ ସାରା ପୁରା ଘରେ ହିଁ ରହିଯାଇଛୁ। ଘରେ ରହିଲା ଫଳରେ ଯାହାଫଳରେ ଆଜିର ଭିଡ଼ିଓ ଟୋଟାଲ୍ କିଛି ଏପର୍ଯ୍ୟନ୍ତ ହେଇନାହିଁ। ଚାଲନ୍ତୁ ଯିବା, ଏବେ ଯାହା ବୁଲିବୁ, ଯାହା ଆପଣ ଦେଖିବେ। ଚାଲନ୍ତୁ ଯିବା, ଚାଲନ୍ତୁ। ଆକ୍ଚୁଆଲି ଏଠି ଆମ ପାଖ ପଡ଼ିଆରେ ଏଠି ପୁରା ଯଦି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲର, ତ ଏ ଜାଗାରେ ବହୁତ ଲୋକ ଗହଳି ଅଛନ୍ତି। ଚାଲନ୍ତୁ ଯିବା, ଆମେ ଟିକେ ଫୁଟବଲ ମ୍ୟାଚ୍ ଦେଖିଦେବା ଆଉ ଏନ୍ଜୟ କରିବା। ଆଉ କେତେ ଲୋକ ଆସୁଛନ୍ତି ମୁଁ ଦେଖାଉଛି, ଦେଖ କେତେ ଲୋକ ଆସୁଛନ୍ତି, କେତେ ଗାଡ଼ି ରଖାହେଇଛି ଏ ଜାଗାରେ। ଏତିକି ସୁଦୂର ଖାଲି ଗାଡ଼ି ରଖାହେଇଛି, ଦେଖିପାରୁଥିବ କେତେ ଏତେ ଗାଡ଼ି ପୁରା। କାହିଁକିନା ଡିଷ୍ଟ୍ରିକ୍ଟ ଲେବୁଲରେ ହେଉଛି ତ ବହୁତ ସଂଖ୍ୟାରେ ଲୋକ ବି ଭିଡ଼ ହେଇଛନ୍ତି ଏଠି ପୁରା ଫୁଟବଲ ମ୍ୟାଚ୍ ଦେଖିବା ପାଇଁ। ଜାଣିପାରୁନି କ୍ୟାମେରାରେ ଦେଖାଯିବ ନା ନାହିଁ ଫୁଟବଲ ମ୍ୟାଚ୍, ବଟ୍ ଆମେ ଯାଉଛୁ ଦେଖିବା ପାଇଁ।
ପ୍ରଦୀପ କୁମାର ଅମାତ, ମାନ୍ୟବର ବରିଷ୍ଠ ମନ୍ତ୍ରୀ, ଓଡ଼ିଶା ସରକାର ଆମର ମଞ୍ଚ ନିକଟକୁ ପ୍ରବେଶ କରିବେ। ତେଣୁ ଆଗ୍ରହ ଉଲ୍ଲାସ ପରିଲକ୍ଷିତ ହେଇଛି। ଆମର କର୍ମକର୍ତ୍ତାମାନେ ତାଙ୍କୁ ପାଛୋଟିବା ପାଇଁ ତାଙ୍କ ପାଖକୁ
ଆକ୍ଚୁଆଲି ଏବେ ହାଫ୍ ଟାଇମ୍ ହେଇଛେ, ଝାରସୁଗୁଡ଼ା ଆଉ ବରଗଡ଼ ମଧ୍ୟରେ ଚାଲିଛି ଖେଳ। ଏବେ ହାଫ୍ ଟାଇମ୍ ହେଇଛି, ଏବେ ଜଣେ ମନ୍ତ୍ରୀ ଜଣେ ଆସିଛନ୍ତି, ଚାଲନ୍ତୁ ଦେଖିବା।
ନିରଞ୍ଜନ ରଣା ମହୋଦୟ ଏବଂ ଆଜିର ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରଦୀପ କୁମାର ମହୋଦୟ।
ବର୍ତ୍ତମାନ କ୍ରୀଡ଼ା ସଂସଦର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବା, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ଜଙ୍ଗଲ ପରିବେଶ, ପଞ୍ଚାୟତରାଜ ତଥା ଜଳଯୋଗାଣ, ଲୋକସମ୍ପର୍କ ସୂଚନା ବିଭାଗର ବରିଷ୍ଠ ମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଅତିଥିମାନଙ୍କୁ ପଡ଼ିଆ ମଧ୍ୟକୁ ସାଦରେ ନିମନ୍ତ୍ରଣ କରିବା ଏବଂ ଆଜିର ଖେଳାଳିମାନଙ୍କ ସହିତ ପରିଚିତ କରିବା ହେବ। ଟିକେ ଜୋରଦାର କରତାଳି ଦେବା।
ବର୍ତ୍ତମାନ ଆମର ଆଜିର ଅତିଥିମାନେ ପଡ଼ିଆକୁ କର୍ମକର୍ତ୍ତାମାନେ ପାଛୋଟି ଆମର ଅତିଥିମାନଙ୍କୁ ସ୍ୱାଗତ କରିବେ ଏବଂ ପଡ଼ିଆ ମଧ୍ୟକୁ ଯିବାକୁ ଉତ୍ସାହିତ କରିବେ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ କର୍ମକର୍ତ୍ତା ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ପଡ଼ିଆ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ତାଙ୍କଠାରୁ ଏହି ସନ୍ଦେଶ ଆଣୁଛନ୍ତି କି ଆଜିର ମ୍ୟାଚ୍ ଏପରି ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ଉତ୍ତମ ଖେଳ ହେବ ଏବଂ ଭାଇଚାରାର ପରିଚୟ ସୃଷ୍ଟି ହେବ ଏବଂ ଖେଳ ପରିଶେଷରେ ଖେଳର ହିଁ ବିଜୟ ହେବ, ଏହା ହିଁ ଆଶା ରଖି କରମର୍ଦ୍ଦନ କରୁଛନ୍ତି ଏବଂ ପ୍ରତିଶ୍ରୁତି ଆଦାୟ କରୁଛନ୍ତି।
16ତମ ଆଠମଲ୍ଲିକ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ 7 ଦିନ ଧରି ଚାଲିଥିଲା। ଆଠଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଫାଇନାଲିଷ୍ଟ ଭାବରେ ଝାରସୁଗୁଡ଼ା ଝାଡ଼େଶ୍ୱରୀ ଏବଂ ବରଗଡ଼ ଉତ୍ତୀର୍ଣ୍ଣ ହୋଇଥିଲା। ଆଜି ଫାଇନାଲ ମ୍ୟାଚ୍ ଆପଣମାନେ ଦେଖିପାରୁଥିବେ, ସାରା ପଡ଼ିଆ ଲୋକାରଣ୍ୟ। ତେଣୁ ଫୁଟବଲକୁ ଭଲ ପାଉଥିବା ବ୍ୟକ୍ତିତ୍ୱମାନଙ୍କୁ ଆମେ ଜ୍ଞାପନ କରୁଛୁ। ବିଶେଷ କରି ଆଜିର ଆକର୍ଷଣ ତଥା ଆମର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ
ଏବଂ ଏକ ଭାଇଚାରାର ସନ୍ଦେଶ ସବୁଦିନ ଦେଉଥିବ ଏହି ପ୍ରୟାସ, ଏତିକି ହିଁ ଆଜିର କାମନା। ବହୁତ ବଢ଼ିଆ ଫୁଟବଲ।
ଆକ୍ଚୁଆଲି ଝାରସୁଗୁଡ଼ା ଗୋଟେ ଗୋଲ ଦେଲା ବରଗଡ଼କୁ ଏବେ, ସେଥିପାଇଁ ଏତେ ଖୁସି।
ଉଭୟ ଦଳ ଖୁବ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ବରଗଡ଼ 2, ଝାରସୁଗୁଡ଼ା 2। ସୁନ୍ଦର ଗୋଲ।
ଆକ୍ଚୁଆଲି ଆଜି ଫାଇନାଲ ମ୍ୟାଚ୍ ଥିଲା ବରଗଡ଼ ଆଉ ଝାରସୁଗୁଡ଼ା ମଧ୍ୟରେ। ତ ମ୍ୟାଚ୍ ତ ପ୍ରାୟ ଦି ଦୁଇଟା ଗୋଲରେ ଡ୍ର ଥିଲା। ତ ପେନାଲ୍ଟି ହେଲା, ପେନାଲ୍ଟିରେ ଝାରସୁଗୁଡ଼ା ୱିନ୍ କରିଛି ଆଉ ବରଗଡ଼ ପରାସ୍ତ କଲା। ଆଜି ଲାଷ୍ଟ ଥିଲା ଫାଇନାଲ ମ୍ୟାଚ୍। ଚାଲନ୍ତୁ ଏବେ ଯିବା ଘରକୁ। କେତେ ଲୋକ ଯାଉଛନ୍ତି ଦେଖନ୍ତୁ। ଆମେ ଆସି ପହଞ୍ଚିଗଲୁ ପିଙ୍କୁ ଭାଇଙ୍କ ପାଖରେ। ଆକ୍ଚୁଆଲି ଆମେ ଆସିଛୁ କିଛି ଟି ସାର୍ଟ ଦେଖିବା ପାଇଁ। ଟି ସାର୍ଟ ଯଦି ଚୁଜ୍ ହୁଏ, ପସନ୍ଦ ଲାଗେ, ତାହେଲେ ପିଙ୍କୁ ଭାଇଙ୍କ ପାଖରୁ ଟି ସାର୍ଟ ନେଇକି ଯିବୁ। ଚାଲନ୍ତୁ ଦେଖିବା ସେ କେଉଁ ଭଳିଆ ଟି ସାର୍ଟ ଆମକୁ ଦେଖାଉଛି ଆଉ ଆମକୁ ପସନ୍ଦ ଆସୁଛି ନା ନାହିଁ। ଦେଖା ଦେଖା, ଜଲ୍ଦି ଦେଖା। ଏକ୍ସେଲ, ଏକ୍ସେଲ, ଏକ୍ସେଲ। ଗୋଲେଇ କଟି କାલો କଟି ନା। ହଁ।
କଲରଟା ଚୁଜ୍ କର।
ଆଉ ଦେଖ, ଆଉ ଦେଖ। କରିଦବ ଖାଲି, ଆଉ ନାହିଁ। ମତେ କଲର ପସନ୍ଦ ହେଲାନି, ଆଉ ଗୋଟେ ପସନ୍ଦ ହେଇଛି। ତୁ ଆଣୁନୁ ଆଉ ତୋ ଦୋକାନରେ କେତେ ଜିନିଷ ଅଛି, ତୁ ଆଣିକି ଦେଖାନି ମୋତେ। ମୁଁ ଅଧିକା ଖୋଲା ଖୋଲା ମେଲାମେଲି କରିବିନି ହେଲା, କାହିଁକିନା ମୁଁ ଗୋଟେ ବୁଝିଛି, ଗୋଟେ ସେଲ୍ସମ୍ୟାନ୍ ତ ଏଇଟା କାମ। ଆକ୍ଚୁଆଲି ଯୋଉ ଟି ସାର୍ଟ ନେଉଛି ମୋ ପାଇଁ ନାହିଁ ପିଙ୍କୁ ଭାଇ, ଠିକ ଅଛି? ଆକ୍ଚୁଆଲି ଏ ଯୋଉ ଟି ସାର୍ଟ ମୁଁ ନେଉଛି, ଆକ୍ଚୁଆଲି ଟି ସାର୍ଟଟା ମୋ ପାଇଁ ନୁହେଁ, ଆମ ବାବାଙ୍କ ପାଇଁ ନେଉଛି 2ଟା ଟି ସାର୍ଟ। ମୋତେ ଲାଗିଲା କି ଆଜି ବାବାଙ୍କ ପାଇଁ 2ଟା ଟି ସାର୍ଟ ନେବା ନିହାତି ଦରକାର, ତ ଭାବୁଛି ନେବି ବୋଲି। ଏଇଟା ଛୋଟ ହବ, ଏଇଟା ଛୋଟ ହେଇଯିବ ନା?
ହେବା। ନାଇଁ ହେବା।
ହେଇଯିବ?
ହଁ।
ମତେ ଲାଗୁଛି ଛୋଟ ହବ ବୋଧେ। ଏ ପିଙ୍କୁ ଭାଇ, ପିଙ୍କୁ ଭାଇ, ଡବଲ ଏକ୍ସେଲ ନେଇକି ଆସ ନା। ଡବଲ ଏକ୍ସେଲ, ଡବଲ ଏକ୍ସେଲ। ଛୋଟ ହବ ଏଟା। ବାବାଙ୍କ ପାଇଁ ନେଉଛି, ଟିକେ ବଡ଼ ସାଇଜ୍ ନେବା ନିହାତି ଦରକାର, କାହିଁକିନା ଇଏ ଛୋଟ ହେଇଯିବ, ପୁଣି ଭଲ ଲାଗିବନି ପିନ୍ଧିବାକୁ। ହଁ, ଛୋଟ ହେଇଯିବ ଟି ସାର୍ଟ, ଟାଇଟ୍ ହବ ଟିକେ ତାଙ୍କୁ ଟିକେ, କାହିଁକି ମୋଠୁ ଟିକେ ମୋ ବାବା ମୋଟା ହେବେ, ତ ଟିକେ ବଡ଼ ସାଇଜ୍ ନେବା। ଡବଲ ଏକ୍ସେଲ ନା? ଏଟା ଗୋଟେ ହେଲା। ଦେଖନ୍ତୁ, ଫାଇନାଲି ଆମେ ଏଟା ପସନ୍ଦ ହେଇଛି, ଏଟା ଗୋଟେ ଆଉ ଏଟା, ଏ ଦୁଇ ପିସ୍ ନେଉଛୁ। ବାକି ଜାଣିନୁ ବାବାଙ୍କୁ ପରଫେକ୍ଟ ସାଇଜ୍ ହବ ନ ହବ, ସାଇଜ୍ ତମେ ଜଣା ନାହିଁ। ମୋ ସାଇଜ୍ଠୁ ଟିକେ ବିଗ୍ ସାଇଜ୍ ନେଉଛି ମୁଁ। ଆଉ ଯଦି ହେଲା ଭଲ କଥା, ନହେଲେ ଏକ୍ସଚେଞ୍ଜ କରିକି ପୁଣି ଆଉ ଥରେ ଆସିକି ନେବାକୁ ପଡ଼ିବ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ବାବା ପିନ୍ଧିଲା ପରେ ବାବାଙ୍କୁ କେମିତି ଲାଗୁଛି, ତାଙ୍କୁ ପସନ୍ଦ ହେଉଛି ନ ହେଉଛି ଜାଣିନୁ। ଚାଲନ୍ତୁ ଯିବା ଏବେ ନେଇକି। ବାକି ପିଙ୍କୁ ଭାଇ ତ ବୋଧେ ପଇସା ନେବନି ଆମଠୁ, ଫ୍ରିରେ ଆମକୁ ଦେଇଦେବ ନା କ'ଣ? ଫ୍ରି ନିଜ ପାଇଁ ହେଇଥିଲେ ବୋଧେ ପଇସା ଦେଇଥାନ୍ତେ ନା? ହଉ ଆଉ। ବାକି ଆମ ପାଖେ କ୍ୟାସ୍ ନାହିଁ, ବାକି ଆମ ପାଖେ କ୍ୟାସ୍ ନାହିଁ, ଫୋନ୍ ପେ। ଓକେ।
जो भी पे କରିବା କଥା।
ବନ୍ଦ। ହାଏ, ଆମେ ଆକ୍ଚୁଆଲି ଆସିକି ପାଖ ମା ମାହେଶ୍ୱରୀଙ୍କ ପାଖରେ ଯେଉଁ ପାର୍କ ଅଛି, ସେ ପାର୍କରେ ଆସିକି ପହଞ୍ଚିଗଲୁ। ପିଙ୍କୁ ଭାଇ, ଲିକୁ, ମୁଁ କୋଉଠି ଗୋଟେ ବସିବୁ ଆମେ। ଆରେ ସେଇଠି ବସିବା, ଏଇଠି ବସିବା। ଆକ୍ଚୁଆଲି ଆମେ ଟାଇମ୍ ପାସ୍ ଟିକେ କରିବା ପାଇଁ ଭାବିଲୁ, ତ ଆମେ ଆସିକି ପହଞ୍ଚିଛୁ ପାର୍କରେ। ପାର୍କରେ ଦେଖନ୍ତୁ ଆଇଟମ୍ କ'ଣ ଆସିଛି। ପିଙ୍କୁ ଭାଇ, ଆଇଟମ୍ ଟିକେ ଦେଖା। ଏଠି ଗରମ ଗରମ ବରା ଆସିଛି, ବରା ସହିତ ଲଙ୍କା, କଞ୍ଚା ଲଙ୍କା। ଲଙ୍କା ଗୋଟେ ଦେଖା। କିଏ ଖାଇବ ଯଦି ବରା ଆସନ୍ତୁ। ବରା, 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 ମସ୍ତ ବରା। ଏ ସାମ୍ନାରେ ଦେଖିପାରୁଥିବେ ଯେଉଁ ମନ୍ଦିର, ଇଏ ହେଉଛି ଆମ ଆଠମଲ୍ଲିକ ଗଡ଼ର ମା ମାହେଶ୍ୱରୀଙ୍କ ମନ୍ଦିର। ଆମ ଆଠମଲ୍ଲିକ ମାଟିର ମା ଇଷ୍ଟ ଦେବୀ, ଏଇ ଜାଗାର ଶ୍ରେଷ୍ଠ ଦେବୀ। ତାଙ୍କ ବିନା ଅନୁମତିରେ ଆଠମଲ୍ଲିକ ଗଡ଼ ଚାଲିବା ମୁସ୍କିଲ। ଏଇ ଏଠିକାର ରାଜା ଯିଏ ଥିଲେ ମହେନ୍ଦ୍ର ସିଂ ଦେଓ, ତାଙ୍କ ଅମଳରୁ ଏ ମନ୍ଦିର ଅଛି। ଆଉ ମା ପ୍ରସିଦ୍ଧ ଜଣେ ମାତା। ତାଙ୍କ ମନ୍ଦିର ବି କେବେ ଦିନେ ଦର୍ଶନ କରିବାକୁ ଆସିବା ଆଉ ତାଙ୍କୁ ଆପଣଙ୍କୁ ଦେଖେଇଦେବି। ବଟ୍ ଏବେ ତ ଟାଇମ୍ ହେଇଛି ଘରକୁ ଯିବା ପାଇଁ। ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ କୋଉ ଭଳିଆ ଏ ରୋଡ଼ ସାଇଡ଼୍ରେ, ବିନକେ ରୋଡ଼ରେ ଗଲାବେଳକୁ ଆପଣଙ୍କୁ ଏ ପାର୍କ ଦେଖିବାକୁ ମିଳିବ, ଗୋଟେ ଛୋଟ ପାର୍କ ଏଇଠି। ବାକି ଟି ସାର୍ଟଟା ତ ଆମେ ନେଇକି ଯାଉଛୁ, ବାପାଙ୍କୁ ପିନ୍ଧିଲା ପରେ ଯାଇକି ଜଣାପଡ଼ିବ ତାଙ୍କୁ କେମିତି ମାନୁଛି ବା କେମିତି ତାଙ୍କୁ ଫିଟ୍ ହେଉଛି ନା ନ ହେଉଛି। ନହେଲେ ପୁଣି ଆସିକି ଏକ୍ସଚେଞ୍ଜ କରିକି ନେବାକୁ ପଡ଼ିବ। ଏବେ ଚାଲନ୍ତୁ ଯିବା ଘରକୁ, ଆଉ ପିଙ୍କୁ ଭାଇକୁ ବିଦାୟ ଦେଇ ଆମେ ଯିବା ଏଠୁ ଘରକୁ।
ସବୁ କାମ ସାରି ଆମେ ଘରକୁ ଗଲୁ ରିଟର୍ନ। କିନ୍ତୁ ରିଟର୍ନ କଲାବେଳେ ଘରେ ହେଇଯାଇଥିଲା ସନ୍ଧ୍ୟା। ଚାଲନ୍ତୁ ଦେଖିବା ଘରେ ସନ୍ଧ୍ୟା ସମୟର ମାହୋଲଟା କେମିତି ରହେ।
ଆମେ ଆସି ଘରେ ପହଞ୍ଚି ଗଲୁ ଏବେ। ଚାଲନ୍ତୁ ଦେଖିବା ଯୋଉ କାର୍ଯ୍ୟରେ ଆସିଛୁ ସେ କାର୍ଯ୍ୟଟାକୁ। କହୁନୁ। ନାଇଁ, ଇଏ କପଡ଼ା ନା ମିଳିଲା ନାହିଁ ତ ଏ କପଡ଼ା ଆଣିଲୁ ଆମେ। ଟିକେ ଆଉ ପିନ୍ଧିକି ଦେଖୁନ, ସାଇଜ୍ କେମିତି ହେଉଛି, ଫିଟ୍ ହେଉଛି ନା। ଏବେ ପିନ୍ଧିକି ଟ୍ରାଏ କରିବେ। ମୁଁ ଦେଖୁଛି ପିନ୍ଧି ସାରିଲା ପରେ ଆକ୍ଚୁଆଲି କେମିତି ଦେଖାଯାଉଛନ୍ତି, ଆମେ ଦେଖିଦେବା ପିନ୍ଧି ସାରିଲା ପରେ। ଦେଖନ୍ତୁ, ଏଇଟା ଆମେ ଆଣିଲୁ, ସାଇଜ୍ ବି ପରଫେକ୍ଟ ଫିଟ୍ ହେଇଗଲା ପୁରା ବାପାଙ୍କୁ। ଦେଖୁନ ଟିକେ ହାତ ଇଏ କରିକିନା। ହଁ, ବାସ୍ ପରଫେକ୍ଟ ହେଇଗଲା। ଆଉ ଗୋଟେ ସେ ସେମ୍ ସାଇଜ୍ର ଅଣା ହେଇଛି, ଏଟା ଅଲଗା କଲର୍। କାଇଁ ସେଇଟା ଆରଟା? ଆଉ କଲର୍ ଭଲ ଲାଗୁଛି ନା? ଅଲଗା କଲର୍ ଦେଖିଲେ ତ ମଇଳା ହେଇଯିବ ତମ ଦେହରେ, ସେଥିପାଇଁ କଲର୍ ହିଁ ଆଣିଲୁ।